ଭିକିଙ୍କୁ ଧକ୍କା ମାରିଲେ ସଲମାନ ଖାନଙ୍କ ବଡିଗାର୍ଡ। କେବଳ ସେତିକି ନୁହେଁ, ସଲମାନ ଖାନ ମଧ୍ୟ ଭିକିଙ୍କୁ ଇଗନୋର କରିବାର ଦେଖିବାକୁ ମିଳିଛି। ଏହି ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଭିକି ଜଣେ ପ୍ରଶଂସକଙ୍କ ସହ ସେଲଫି କ୍ଲିକ୍ କରୁଛନ୍ତି। ଏହି ସମୟରେ ସଲମାନ ଖାନ ସେଠାକୁ ଆସୁଥିଲେ। ଭିକି ସଲମାନ ଖାନଙ୍କ ସହ ହାତ ମିଳାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସଲମାନ ଖାନ ତାଙ୍କୁ ଅଣଦେଖା କରି କିଛି ସେକେଣ୍ଡ କଥାବାର୍ତ୍ତା କରିବା ପରେ ସେଠାରୁ ଚାଲିଯାଆନ୍ତି। ଭିଡିଓ ଦେଖିଲେ ଲାଗୁଛି କି ଯେପରି ସଲମାନ ଖାନ ଭିକିଙ୍କୁ ଚିହ୍ନି ପାରୁନାହାନ୍ତି। ଭିକିଙ୍କୁ ଜଣେ ସାଧାରଣ ଲୋକ ଭଳି ବ୍ୟବହାର କରାଯାଇଥିଲା। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।